ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ ଘନଉଛି ବିବାଦ। ମୁଖ୍ୟ ସଚିବଙ୍କୁ ପଦଚ୍ୟୁତ କରିବା ପାଇଁ ଏଲଜିଙ୍କୁ ସୁପାରିଶ କରିଛନ୍ତି ଅରବିନ୍ଦ କେଜରିୱାଲ। ଚିଫ୍ ସେକ୍ରେଟାରୀ ନରେଶ କୁମାରଙ୍କ ଉପରେ 850 କୋଟି ଟଙ୍କାର ଭ୍ରଷ୍ଟାଚାର ଅଭିଯୋଗ ଆଣିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ମୁଖ୍ୟ ଶାସନ ସଚିବ ନରେଶ କୁମାରଙ୍କ ଉପରେ ଆସିଥିବା ଅଭିଯୋଗ ଅନୁଯାୟୀ, ଦିଲ୍ଲୀରେ ନିର୍ମାଣ ହୋଇଥିବା ଦ୍ୱାରକା ଏକ୍ସପ୍ରେସ୍ we ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟାରେ ସେ ହେରଫେର କରିଛନ୍ତି। ତାଙ୍କ ପୁଅ କାମ କରୁଥିବା ଏକ ଠିକା କମ୍ପାନୀକୁ 850 କୋଟି ଟଙ୍କାର ଲାଭ ଦେଇଛନ୍ତି ନରେଶ କୁମାର। ସୂଚନା ଅନୁଯାୟୀ, 2015ରେ ଦ୍ୱାରକା ଏକ୍ସପ୍ରେସ୍ ନିକଟ ଜମିକୁ ମାତ୍ର 75 ଲକ୍ଷରେ କିଣିଥିଲା ଏକ ଠିକା କମ୍ପାନୀ। ହେଲେ 5 ବର୍ଷ ପରେ ଜମିର ମୂଲ୍ୟ 9 ଗୁଣ ବୃଦ୍ଧି କରାଯାଇଥିଲା, ଯାହାଫଳରେ ନରେଶଙ୍କ ପୁଅ କାମ କରୁଥିବା ଠିକା କମ୍ପାନୀକୁ 850 କୋଟିର ଫାଇଦା ହୋଇଛି। ଅଭିଯୋଗ ପରେ ଘଟଣାର ଯାଞ୍ଚ ପାଇଁ ନଭେମ୍ବର 11ରେ ଦିଲ୍ଲୀ ଶିକ୍ଷାମନ୍ତ୍ରୀ ଆତିଶୀଙ୍କୁ ନିର୍ଦ୍ଦେଶ ଦେଇଥିଲେ କେଜରିୱାଲ। 3 ଦିନ ମଧ୍ୟରେ ଯାଞ୍ଚ ସାରି କେଜରିୱାଲଙ୍କ ନିକଟରେ 650 ପୃଷ୍ଠାର ରିପୋର୍ଟ ଦାଖଲ କରିଥିଲେ ଆତିଶୀ। ଏହାପରେ ଏଲଜି ବିନୟ କୁମାର ସକ୍ସେନାଙ୍କୁ ଚିଠି ଲେଖି ମୁଖ୍ୟ ସଚିବଙ୍କୁ ପଦଚ୍ୟୁତ କରିବା ପାଇଁ ସୁପାରିଶ କରିବା ସହ ଯାଞ୍ଚ ରିପୋର୍ଟ ମଧ୍ୟ ପ୍ରଦାନ କରିଛନ୍ତି କେଜରିୱାଲ। ଏହାସହ ରିପୋର୍ଟର ଏକ କପି ସିବିଆଇ ଓ ଇଡି ନିକଟକୁ ପଠାଇବାକୁ ଆତିଶୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।